ସେଇ ଛୁଆଟା ହାଇ ଟୁଙ୍ଗିଟା ଖାଲି ନାଗିବ ଏଠି।
ହ୍ୟାଲୋ, ନମସ୍କାର, ଏନ୍ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଆଜି ପୁଣି ଏକ ମୋର ନୂଆ ବ୍ଲଗ୍ରେ। ତ ଆଜିର ଦିନ ମୁଁ ମୋର କେମିତି କ'ଣ କାଟିଲି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖିପାରୁଥିବେ, ଗୋଲାପ ଫୁଲ କେତେ ସୁନ୍ଦର ଭାବରେ ଫୁଟିଛି ଆଉ ବହୁତ ସାରା କଢ଼ ବି ହେଇଛି। ଦେଖିପାରୁଥିବେ, ବହୁତ ସାରା କଢ଼ ହେଇଛି। ଏଗୁଡ଼ା ଫୁଟିଲେ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ଆଜି ଦିନଟା ମୁଁ କିଛି ଷ୍ଟାର୍ଟ କରିଛି ଏଇ ଭାବରେ। ତ ଫାର୍ଷ୍ଟ ମୁଁ ପିଇ ଦେଇଥିଲି ପଇଡ଼ ପାଣି। ତ ପଇଡ଼ ପାଣି କିଛି ଦିନ ହେଲାଣି ମୁଁ ଷ୍ଟାର୍ଟ କରିଛି, ସକାଳୁ ମର୍ଣ୍ଣିଂରୁ ପିଉଛି। ତ ଭଲ ଆକ୍ଚୁଆଲି ପିଇବା ପାଇଁ, ତ ସେଥିପାଇଁ ପିଉଛି। ତ ତାପରେ ମୁଁ ଆଜି ବ୍ରେକଫାଷ୍ଟ ବନେଇଥିଲି ଅଟା ଚକୁଳି। ଆଉ ଅଟା ଚକୁଳି ମୁଁ କିଛି ଏମିତି ଭାବରେ ବନେଇଲେ ମୋତେ ଭଲ ଲାଗେ ଖାଇବା ପାଇଁ। ତ ମୁଁ ଟିକେ ପିଆଜ କଟା, ଟିକେ ଲଙ୍କା ଦେଇକି ମୁଁ ବନାଏ। ଆଉ ସେଠି ଜମା ବି ମୁଁ କ'ଣ କହିବି, ଚିନି ଆଡ଼୍ କରେନି। ବଟ୍ କରିଥିଲି, ଚିନି ବାଲା ବି କରିଥିଲି। ସେଇଟା ମୋ ଭାଇ ପାଇଁ କରିଥିଲି, କାହିଁକିନା ତାକୁ ଭଲ ଲାଗେ ଚିନି ବାଲା ଆଉ ମୋତେ ଟୋଟାଲି ଚିନି ପସନ୍ଦ ନାହିଁ। ତ ସେଥିପାଇଁ ମୁଁ ମୋର ଚକୁଳିରେ ଚିନି ପକାଇ ନଥିଲି। ମୁଁ କିଛି ଏମିତି ଭାବରେ ହିଁ ମୋତେ ଭଲ ଲାଗେ ଖାଇବା ପାଇଁ। ତାପରେ ଆଜି ମୁଁ ଲଞ୍ଚରେ କ'ଣ ଗୋଟେ ଡିଶ୍ ବନାଉଛି, ଚାଲନ୍ତୁ ମୋ ସହିତ ଦେଖିବା। ଆସନ୍ତୁ ବନେଇବା ଆମେ ପିଆଜ ସାଇଁ ବଡ଼ା। ତ ପିଆଜ ସାଇଁ ବଡ଼ା ବନେଇବା ପାଇଁ ମୁଁ ଏଇଠି ପିଆଜ ସାଇଁକୁ ଛୋଟ ଛୋଟ ଭାବରେ କାଟି ନେଇଛି। ତାପରେ ଏଇଠି ନେଇଛି ମୁଁ କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ। ତାପରେ ମୁଁ ଏଇଠି ଯେଉଁ ଭିଜେଇକି ରଖିଥିଲି ଚାଉଳ, ତାକୁ ଟିକେ ନେଇଯାଇଛି। ଯେଉଁ ମୁଁ ଏଇଠି ସବୁ କାଟିକି ରଖିଥିଲି, ଆମେ ସେଇ ସବୁକୁ ନେଇଯିବା। ଯେମିତିକି ଆମେ ଏଇଠି ପିଆଜ କଟା କାଟିଥିଲୁ, ପିଆଜ ନେଇଯିବା। ତାପରେ ଆମେ କିଛି ରସୁଣ ନେଇଯିବା, ଅଦା ନେଇଯିବା। ତାପରେ ଆମେ ଏଇଠି କାଟିଥିବା ଛୋଟ ଛୋଟ ପିସ୍ ଲଙ୍କାକୁ ନେଇଯିବା। ଯେତେ ଆପଣ ରାଗ ଖାଆନ୍ତି କି କ'ଣ ଖାଆନ୍ତି, ସେଇ ହିସାବରେ ନେବେ। ଆଉ କିଛି ଜିରା ବି ନେଇଯିବା, କଞ୍ଚା ଜିରା। ତାପରେ ଆମେ ଏଇ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବରେ। ତାପରେ ଏଇଠି ଆମେ ତା ବେଟରକୁ ଢାଳିଦେବା ଗୋଟେ ଜାଗାରେ। ଆଉ ଢାଳି ସାରିଲା ପରେ ତା ଉପରେ ଆମେ ଯେତିକି ସବୁ ପିଆଜ କଟା ଆମେ ପିଆଜ ସାଇଁ କଟା ରଖିଥିଲୁ, ସେସବୁକୁ ଆମେ ଏଇଠି ଆଡ଼୍ କରିଦେବା। ତାପରେ ଆମେ ଏଇଠି ସବୁ ମସଲା ଗୁଣ୍ଡ ପକାଇବା, ଯେମିତିକି ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ଜିରା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ କଢ଼ାଇରେ ତା'ର ତେଲ ଗରମ କରିବା। ତେଲ ଗରମ କରିସାରିଲା ପରେ ଆମେ ଗୋଟେ ଗୋଟେ କରିକି ବଡ଼ା ସେଠି ଦେଇଦେବା। ଦେଇସାରିଲା ପରେ ତାକୁ ଆପଣ ଟିକେ ମାନେ ଅଳ୍ପ ଆଞ୍ଚରେ ତାକୁ କରିବେ, ତାହେଲେ ସେଇଟା ଭିତରୁ ଭଲ ଭାବରେ କ୍ରିସ୍ପି ହେଇକି ବାହାରିବ। ତ ଏଇଟା ଆମର ରେଡ଼ି ହେଇଯାଇଛି, ବହୁତ ହି ଟେଷ୍ଟି ଥିଲା। ତ ଏବେ ସନ୍ଧ୍ୟାବେଳେ ମୁଁ ବାହାରିକି ପଳେଇ ଆସିଲି ଟିକେ ଫ୍ରୁଟ୍ସ କିଣିବା ପାଇଁ। ଆକ୍ଚୁଆଲି କହିବାକୁ ଗଲେ ମୁଁ ଫ୍ରୁଟ୍ସ କିଣିବା ବାହାନାରେ ଆସିଥିଲି। ମାନେ ମୋତେ ଖାଇବାର ଆକ୍ଚୁଆଲି ଆଜି ସକାଳୁ ପାଖରୁ କ୍ରେଭିଂ ହେଉଥିଲା କି ମୁଁ ଟିକେ ମୋମୋ ଖାଇବି। ତ ସେଇ ମୋମୋ ଖାଇବା ବାହାନାରେ ମୁଁ ଆସିଥିଲି ଫ୍ରୁଟ୍ସ କିଣିବା ପାଇଁ, ବୁଝିପାରିଲେ ତ? ମାନେ ଆସିଥିଲି ମୁଁ ଫ୍ରୁଟ୍ସ କିଣିବା ପାଇଁ, ବଟ୍ ସେଇଟା ଆକ୍ଚୁଆଲି ବାହାନା ଥିଲା, ମାନେ ମୋମୋ ଖାଇବାର। ତ ସେଥିପାଇଁ ମୁଁ ମୋମୋ ଖାଇବା ପାଇଁ ବାହାରି ଆସିଥିଲି। ଆଉ ଯେହେତୁ ଟାଇମ୍ ହେଇନଥିଲା, ମାନେ ମୋମୋ ଷ୍ଟଲ୍ କେଉଁଠି ବି ବସି ନଥିଲା, ମୁଁ ଟିକେ ଜଲ୍ଦି ବାହାରି ଆସିଥିଲି। ସେଥିପାଇଁ ମୁଁ କହିଲି କ'ଣ କରିବା, ତ ତାହେଲେ ଟିକେ ଚାଲ ଟିକେ ୱାକିଂ ହିଁ କରିନେବା। ତ ସେଥିପାଇଁ ମୁଁ ଟିକେ ଆସିକି ଏମିତି ମାନେ ଚାଲୁଥିଲି, ଯେତେ ପର୍ଯ୍ୟନ୍ତ କି ମୋର ମୋମୋ ଦୋକାନ ନ ଖୋଲିଛି। ତ ଚାଲନ୍ତୁ ଖାଇବା ପାଇଁ ମୋମୋ। ତ ମୋମୋରେ ମୁଁ ଫାର୍ଷ୍ଟ ମଗେଇଥିଲି ଷ୍ଟିମ୍ ମୋମୋ। ଷ୍ଟିମ୍ ମୋମୋରେ ମୋର ମାନେ ଜମା ବି ମନ ଭରିଲାନି। ତାପରେ ମୁଁ ମଗେଇଲି ଫ୍ରାଏ ମୋମୋ। ଫ୍ରାଏ ମୋମୋ ଖାଇସାରିଲା ପରେ ମୋତେ ପୁଣି କ୍ରେଭିଂ ହେଲା ଟିକେ ମିଠା ଖାଇବା ପାଇଁ। ପୁଣି ଖାଇଲି ପେଷ୍ଟ୍ରି। ପେଷ୍ଟ୍ରି ଖାଇସାରିଲା ପରେ ମୁଁ ଘରକୁ ପଳେଇ ଆସିଲି। ଆଉ ଘରକୁ ଆସିଲା ପରେ ମୁଁ ଦେଖିଲି ଗୋଟେ ବଢ଼ିଆ କ୍ୟୁଟ୍ ମେହମାନ ଆମ ଘରକୁ ଆସିଛନ୍ତି। ତ ସେ କିଏ ଥିଲା? ସିଏ ହେଉଛି ମୋ କୁନି ଭଉଣୀଟେ ଥିଲା, ମାନେ ମୋ ମାମୁଁ ଝିଅ ଭଉଣୀ। ତ ମୋ ଘରକୁ ଆସିଥିଲେ ଆଜି ମୋ ମାଇଁ, ଆଈ ଆଉ ଏଇ କୁନୁ ଛୁଆଟା, ମାନେ ମୋ ଭଉଣୀ, ଛୋଟ ଭଉଣୀ। ତ ଇଏ ବହୁତ କ୍ୟୁଟ୍। ଆସିକି ଫାର୍ଷ୍ଟ ଦୌଡ଼ିଲା ଫାର୍ଷ୍ଟ ଫ୍ରିଜ୍କୁ, ତ ଦେଖିଲା କେଉଁଠି ଚକୋଲେଟ୍ ଅଛି କି ନାହିଁ। ତାପରେ ଫ୍ରିଜ୍ରୁ ଚକୋଲେଟ୍ ଖାଇକି ଏଇଟା ଖାଉଛି। ତ ମୁଁ ତାକୁ କହିଲି, ମୋତେ ଟିକେ ଚକୋଲେଟ୍ ଦେ ନା। କହିଲା, ନା, ମୁଁ ଦେବିନି ଚକୋଲେଟ୍। ତ ସିଏ ତାର ଖାଇଲା ଚକୋଲେଟ୍। ଆଉ ତାକୁ ଟୋଟାଲି ବି ମାନେ ରାଗ ଜିନିଷ ପସନ୍ଦ, ତାକୁ ଖାଲି ଓନ୍ଲି ଚକୋଲେଟ୍ ଦେଇଦିଅ, ସିଏ ତାର ଚକୋଲେଟ୍ରେ ହିଁ ଖୁସି। ଆଉ ଏଇଠି ସିଏ ତାର ମାନେ ଖେଳୁଥିଲା। ତାପରେ ମୁଁ ବି ତା ସହିତ ଟିକେ ଖେଳା ଖେଳି କଲି। ତ ଆଜିର ଦିନଟା କିଛି ଏମିତି ଭାବରେ କଟିଲା। ତ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା? ତାକୁ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।